ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ, ଏହି ଗ୍ରାମରେ ରହିଛି ବହୁ ପୁରାତନ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ। ଏହି ବିଦ୍ୟାପୀଠରେ ନବମ ଓ ଦଶମ ଶ୍ରେଣୀ ରହିଥିବା ବେଳେ ପାଖାପାଖି 194 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ଦୁଃଖର ବିଷୟରେ ବିଦ୍ୟାଳୟରେ ମାତ୍ର ଜଣେ ଶିକ୍ଷକ, ଯାହାକୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ନିଶ୍ଚିତ। ହେଲେ କିନ୍ତୁ ମାତ୍ର ଜଣେ ଶିକ୍ଷକ, ତାହା ପୁଣି ଖେଳ ବିଭାଗର ଶିକ୍ଷକ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ ଗ୍ରାମରେ ରହିଛି ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠ। ଏହି ବିଦ୍ୟାପୀଠଟି 1986 ମସିହାରେ ପ୍ରତିଷ୍ଠା ହୋଇଥିବା ବେଳେ ଏହି ଗ୍ରାମ ପଞ୍ଚାୟତ ତଥା ପଡ଼ୋଶୀ ଗ୍ରାମ ପଞ୍ଚାୟତର ଛାତ୍ରଛାତ୍ରୀମାନେ ଶିକ୍ଷା ଲାଭ ପାଇଁ ନିର୍ଭର କରନ୍ତି। ଏହି ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ରହିଛି। ଏଠାରେ ଦୁଇ ଶ୍ରେଣୀରେ ପାଖାପାଖି 194 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ସରକାରଙ୍କ ନୀତି ନିୟମ ଓ ବିଷୟ ଅନୁସାରେ ପାଖାପାଖି 8 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ରହିବା କଥା। ତେବେ କିନ୍ତୁ ମାତ୍ର ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ, ତାହା ପୁଣି ପିଇଟି ଅର୍ଥାତ୍ ଖେଳ ଶିକ୍ଷକ ବିଦ୍ୟାଳୟକୁ ଚଲାଉଛନ୍ତି, ଯାହାକି ଏବେ ଚିନ୍ତାର କାରଣ ହୋଇଛି। ଖାଲି ସେତିକି ନୁହଁ, ଜଣେ ଶିକ୍ଷକ ଥିବା କାରଣରୁ ବହୁ କଷ୍ଟରେ ସେ ଦୁଇ କ୍ଲାସକୁ ପାଠ ପଢ଼ାଇଥାନ୍ତି। ପିଲାମାନେ ମଧ୍ୟ ସଠିକ୍ ଭାବରେ ପାଠ ପଢ଼ିବାରେ ସଫଳ ହୋଇପାରନ୍ତି ନାହିଁ। ଏହିଭଳି ସମସ୍ୟା ଗଲା 2ରୁ 3 ବର୍ଷ ଲାଗିଥିଲେ ମଧ୍ୟ ଏହା ପ୍ରତି ଶିକ୍ଷା ବିଭାଗ ଗୁରୁତ୍ୱ ନ ଦେବା ସମସ୍ତଙ୍କୁ ଚକିତ କରିଛି। ଘଟଣା ନେଇ ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ବେଳେ ଆଗକୁ ରାସ୍ତାରୋକ କରିବେ ବୋଲି ଅଭିଭାବକମାନେ ଚେତାବନୀ ଦେଲେଣି। ତେବେ ଏନେଇ ସ୍ଥାନୀୟ ଶିକ୍ଷା ବିଭାଗର ଅଧିକାରୀଙ୍କୁ ଦେଖା କରିଥିଲୁ, ହେଲେ ସେ କ୍ୟାମେରା ସମ୍ମୁଖରେ କିଛି କହିନଥିଲେ ମଧ୍ୟ ସମାଧାନ ପାଇଁ ଉଦ୍ୟମ ଚାଲିଥିବା କହିଛନ୍ତି।
ଜଣେ ସେ ଜଣେ ହେଉଛି ପିଟି ସାର୍ ଅଧିକ ମାତ୍ରାରେ ହୁଏ। ଆମେ ଯୋଗାରେ ଭୂଗୋଳରେ ହିଁ କିଛି ଶିକ୍ଷା ପାଇଥାଉଛୁ, ଆଉ ସବଜେକ୍ଟର ଶିକ୍ଷା ନ ପାଇଲେ ଆମେ ପଢ଼ିବୁ କ'ଣ? ଏପଟେ ଜଣେ ସାର୍ ଆସେ, ପିଟି ସାର୍ ଆସେ, ତାଙ୍କେ ଟିକେ ଭୂଗୋଳ ଟିକେ ପଢ଼େଇବେ, ତାପରେ ଉପର କ୍ଲାସ୍ ପଢ଼ିଲେ ଆଉ ଯେଉଁ ସେ ବାକି ସମୟ ଯାଉ ଏମିତି ଖାଲି ଭୂଗୋଳଟା ପଢ଼େଇଲେ ଆଉ ଅନ୍ୟ ସବଜେକ୍ଟରେ ଆମେ ପଢ଼ିପାରୁନୁ। ଶିକ୍ଷକ ହେଇଥିଲେ ସାର୍ ପ୍ରିପେୟାର, ଆମେ ଯେତିକି ଆମର ଯେତିକି ତା ଚେଷ୍ଟାରେ ଆମେ ସେତିକି ପ୍ରିପେୟାର ହେଇ ଆସୁଛୁ। ଆମେ ଯଦି ସବଜେକ୍ଟ ଅନୁଯାୟୀ ଶିକ୍ଷକ ହେଇଥାନ୍ତା ତ ଭଲ ହେଇଥାନ୍ତା। ମଧ୍ୟ ଅନୁଯାୟୀ କରୁଛି, ଆମେ ପ୍ରତି ସବଜେକ୍ଟରେ ଶିକ୍ଷକ ଆବଶ୍ୟକତା ଅଛି।
ଆମ କ୍ଲାସ୍ରେ 81 ଜଣ ଆଉ ନାଇନ୍ଥ କ୍ଲାସ୍ରେ 113 ଜଣ, ଆଉ ଆମ ଟିଚର୍ ଜଣେ ଅଛନ୍ତି। ବହୁତ ଅସୁବିଧା ହୁଏ, ଜଣେ ଟିଚର୍ ଅଛନ୍ତି, ଆମ ଗୋଟେ ସବଜେକ୍ଟ ପଢ଼େଇଲା ବେଳୁ ଆଉ ସବଜେକ୍ଟ ଯାହା ମାନେ ଅସୁବିଧା ହେଉଛି। ଏମିତି ସବଜେକ୍ଟ ଅନୁସାରେ ସବୁ ମାନେ ଶିକ୍ଷକ ଆମତି ଦରକାର ଅଛି। ତେଣୁ ମାନେ ମୁଁ ଶିକ୍ଷାମନ୍ତ୍ରୀକୁ ମାନେ କହୁଛି ଯେ ଆମତେ ସବୁ ସବଜେକ୍ଟ ଅନୁଯାୟୀ ଶିକ୍ଷକ ଦରକାର। ଆମର ଏଠି ମାନେ ଗୋଟେ କ୍ଲାସ୍ ହେଲାଠୁ ସବୁ କ୍ଲାସ୍ ମାନେ ଏତେ ରହିଯାଉଛି। ଆମର ନାଇନ୍ଥ କ୍ଲାସ୍ରୁ ଆଉ ଥରେ ଯାଉଛନ୍ତି ପଢ଼ିବାକୁ, ତ ଆମ ସବୁ ସବଜେକ୍ଟରେ ମାନେ ଅସୁବିଧା ହେଉଛି ପଢ଼ିବାକୁ। ଆମେ ଯାହା ମାନେ ଟ୍ୟୁସନ୍ରେ ବାକି ଥିବ ସେଟା ପଢ଼ୁଛୁ, ଆଉ ସବଜେକ୍ଟରେ ସବୁରେ ଅସୁବିଧା ହେଉଛି। ମାନେ ଯଦି ଟିଚର୍ ଯଦି ଆସିବେ ତ ଆମର ଭଲ ହେବ, ଆଉ ଟିଚର୍ ଯଦି ନ ଆସିବେ ଆମର ବହୁତ ଖରାପ ହେବ ଏକ୍ଜାମ୍।
ମୁଁ ବି ଏଠିକାର ପୂର୍ବତନ ଗୋଟେ ଛାତ୍ର, 99 ପାସ୍ ଆଉଟ୍। ଆମ ସମୟରେ 10 12 ଜଣ, 12 ଜଣ ଶିକ୍ଷକ ଥିଲେ, ବିଷୟଭିତ୍ତିକ ଶିକ୍ଷକ ଥିଲେ। ଯାହା ବି ରେଜଲ୍ଟ ଭଲ ହେଉଥିଲା, ପିଲା ଦେଶ ବିଦେଶରେ ସୁନାମ ଅର୍ଜନ କରୁଛନ୍ତି। କିନ୍ତୁ ଆଜିର ସମୟରେ ଧୀରେ ଧୀରେ ଶିକ୍ଷକମାନେ ରିଟାୟାର୍ଡ଼ ହେବା ପରେ ସରକାରଙ୍କ କୌଣସି ଶିକ୍ଷକ ନିଯୁକ୍ତି ଦେଇନାହାନ୍ତି। ଇଏ ସ୍କୁଲ ଆଜିକାଲିର ସ୍କୁଲ ନାହିଁ, ଇଏ 1986 ମସିହାର ସ୍କୁଲ। ଏଇଠୁ ବହୁତ ପିଲା ପାଠ ପଢ଼ି କୁଆଡ଼େ ଯାଇଛନ୍ତି, ବହୁତ କିଛି ଇଏ କରିଛନ୍ତି। କିନ୍ତୁ ସବୁଠୁ ଦୁଃଖର ବିଷୟ, 200 ପିଲା ଅଛନ୍ତି ଆଜ୍ଞା, ନବମ ମେଟ୍ରିକରେ 200 ପିଲା ଅଛନ୍ତି, ଆଉ ଶିକ୍ଷକ ଜଣେ, ଯେଉଁଟା ବି କି ପିଟି ଶିକ୍ଷକ। ଏ ସମ୍ପର୍କରେ ଡିଓକୁ ଜଣେଇଛୁ, ବିଓକୁ ବି ଜଣେଇଛୁ, କିନ୍ତୁ ସେମାନଙ୍କର କିଛି ରିପ୍ଲାଏ ନାହିଁ, ଆଜି ପର୍ଯ୍ୟନ୍ତ ରିପ୍ଲାଏ ନାହିଁ। ଏବେ ବର୍ତ୍ତମାନ ସିଚୁଏସନ୍ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ କି ଯାହା ବି ହଉ, ଆମ ଗାଁର ପିଲାମାନଙ୍କ ସହିତ ଭବିଷ୍ୟତରେ ଖେଳ ଖେଳନ୍ତୁନି, ଶିକ୍ଷକ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ରାସ୍ତା ରୋକ ହେବ।
ବର୍ତ୍ତମାନ କେବଳ ଜଣେ ଅଛି, ଏ ଯେଉଁ ଦୁଇଟା କ୍ଲାସକୁ ଚଳେଇବାଟା କଷ୍ଟସାଧ୍ୟ ବ୍ୟବସ୍ଥା କରୁଛୁ ବୋଲେ ଏଇଠି କେତେବେଳେ ଚଳୁଛି, ସେଇଠି କେତେ ଚଳୁଛି, ନହେଲେ ଟିଭି ମାଧ୍ୟମରେ କେତେ ପଢ଼ା ହେଉଛି, ଏମିତି କରି ଚାଲୁଛି। ଆଉ ଭାବରେ ପାଠ ପଢ଼ାଇବା ପାଇଁ କଷ୍ଟ ହେଉଛି। ଆଉ ଅଥରିଟି ତ ଏଇଟା ଜାଣିଛନ୍ତି ସିଏ, ଯେହେତୁ ରିଟାୟାର୍ଡ଼ ହେଲା ପରେ ଗୋଟିଏ ଜଣେ ଶିକ୍ଷକ ଅଛନ୍ତି ବୋଲି ସେ ତା ପରବର୍ତ୍ତୀ ଅବସ୍ଥାରେ ମୋତେ ସେ ଦାୟିତ୍ୱ ଦେଇଛନ୍ତି। ଆଉ ହଁ, ନିଜର କର୍ତ୍ତବ୍ୟ, ଯେହେତୁ ସରକାରଙ୍କର ଆମେ ଚାକର ହିସାବରେ ରହିଛୁ, ଚାକିରିଆ ହିସାବରେ କାମ କରୁଛେ। ବର୍ତ୍ତମାନ ଅବସ୍ଥା ଭିତରେ ସରକାରଙ୍କ ଯାହା ବ୍ୟବସ୍ଥା ରହିଛି, ଗେଷ୍ଟ ଟିଚର କ'ଣ ଦେବି ବୋଲି କହୁଛନ୍ତି, ଯେହେତୁ ଏଇଟା ବ୍ଲକ୍ ଗ୍ରାଣ୍ଟ ହିସାବରେ ରେଗୁଲାର ଟିଚର କ'ଣ ମିଳିବନି ବୋଲି ମୁଁ ଯାହା ବୁଝିଲି, ସିଏ କହିଲେ ହୁଏତ ଗେଷ୍ଟ ଟିଚର ବୋଧେ ଦେବେ ଆଉ ସରକାରଙ୍କର ନିୟମ ଯେଉଁ ଚିନ୍ତାଧାରା ଭିତରେ ଯାହା ରହିଛି ଆଉ ତା ନିୟମ ଭିତରେ ଆଉ।